ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଛତିଶଗଡ଼କୁ ଶେଷରେ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ବିଷ୍ଣୁଦେଓ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ରବିବାର ବସିଥିବା ବିଧାୟକ ଦଳ ବୈଠକରେ ସାଏଙ୍କ ନାଁରେ ମୋହର ବାଜିଛି। କୁନକୁରି ବିଧାୟକ ଅଛନ୍ତି ସାଏ। ପୂର୍ବରୁ ଦୁଇ ଦୁଇଥର ବିଜେପି ପ୍ରଦେଶ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ବିଧାୟକ, ପ୍ରଦେଶ ଅଧ୍ୟକ୍ଷ ସହ ସାଂସଦ, କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି ବିଷ୍ଣୁଦେଓ ସାଏ। ମଙ୍ଗଳବାର ରାଜସ୍ଥାନରେ ବସିବ ବିଧାୟକ ଦଳ ବୈଠକ। ରବିବାର ବିଧାୟକଙ୍କ ସହ ବୈଠକ କରିପାରନ୍ତି ରାଜ୍ୟର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ରାଜନାଥ ସିଂ, ବିନୋଦ ତାୱଡେ ଓ ସରୋଜ ପାଣ୍ଡେ। ମଙ୍ଗଳବାର ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ଚେହେରା ନାଁ ଘୋଷଣା ହୋଇପାରେ। ସେପଟେ ବସୁନ୍ଧରା ସିନ୍ଧେଙ୍କ ଘରେ ବିଧାୟକଙ୍କ ଭିଡ଼ ଜମିଛି। ପରିବାର ସହ ପୂଜାର୍ଚ୍ଚନା କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରବିବାର ଭୋପାଳ କରୁଣାଧାମ ଆଶ୍ରମରେ ଶିବରାଜ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ମଧ୍ୟପ୍ରଦେଶର କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନୂଆ ମୁଖ୍ୟମନ୍ତ୍ରୀ କେ ରେବନ୍ତ ରେଡ୍ଡି। କିଛି ସମୟ ଧରି କେସିଆରଙ୍କ ସହ କଥା ହୋଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ରେବନ୍ତ। ଗୁରୁବାର ଫାର୍ମ ହାଉସ୍ରେ ଗୋଡ଼ ଖସି ପଡ଼ିଯିବା ପରେ କେସିଆରଙ୍କ ହିପ୍ ଇଞ୍ଜୁରି ହୋଇଥିଲା। ପରେ ହିପ୍ ସଫଳତାର ସହ ରିପ୍ଲେସମେଣ୍ଟ କରାଯାଇଛି। ବର୍ତ୍ତମାନ କେସିଆରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁଜନ ସମାଜବାଦୀ ପାର୍ଟିର ଆରମ୍ଭ ହେବ ନୂଆ ଯୋଗ। ନିଜ ରାଜନୀତି ଉତ୍ତରାଧିକାରୀ ଭାବେ ପୁତ୍ର ଆକାଶ ଆନନ୍ଦଙ୍କ ନାଁ ଘୋଷଣା କରିଛନ୍ତି। ଲକ୍ଷ୍ନୌରେ ବସିଥିବା ଦଳୀୟ ବୈଠକ ପରେ ମାୟାବତୀ ଘୋଷଣା କରିଛନ୍ତି। ଆକାଶ ହେଉଛନ୍ତି ମାୟାବତୀଙ୍କ ସାନ ଭାଇ ଆନନ୍ଦଙ୍କ ପୁଅ। 2019ରେ ରାଜନୀତିରେ ପାଦ ଥାପିଥିଲେ ଆକାଶ। ଦଳିତ ସମ୍ମାନ ସମାରୋହରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରେ ଦଳିତଙ୍କ ଗହଣରେ ଏକାଠି ବସି ଭୋଜନ କରିଛନ୍ତି। ଦଳିତଙ୍କ ଗହଣରେ ଆସନ ଗ୍ରହଣ କରିବା ସହ ପ୍ରତିରକ୍ଷା ମନ୍ତ୍ରୀ ଭୋଜନ କରିଥିଲେ। କରଣୀ ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡି ହତ୍ୟାକାଣ୍ଡ ମାମଲାରେ 3 ଜଣ ଅଭିଯୁକ୍ତ ଗିରଫ। 3 ଜଣ ସୁଟରକୁ ରାଜସ୍ଥାନ, ଦିଲ୍ଲୀ ପୋଲିସର ମିଳିତ ଟିମ୍ ରବିବାର ଗିରଫ କରିବାରେ ସଫଳ ହୋଇଛି। ନିକଟରେ ରାଜସ୍ଥାନ କରଣୀ ସେନା ମୁଖ୍ୟ ସୁଖଦେବ ସିଂଙ୍କୁ ଦିନ ଦ୍ୱିପହରରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ସିସିଟିଭିରେ ହତ୍ୟା ସମୟର ଭିଡିଓ କଏଦ ହେବା ସହ ଅପରାଧୀଙ୍କୁ ଦେଖିବାକୁ ମିଳିଥିଲା। ଜାନୁଆରୀ 22ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାମ ମନ୍ଦିରକୁ ନେଇ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ଅଯୋଧ୍ୟା ରାଜରାସ୍ତାରେ ସୂର୍ଯ୍ୟସ୍ତମ୍ଭ ପ୍ରତିଷ୍ଠା କରାଯାଇଛି, ଯାହା ଧର୍ମନଗରୀର ଭବ୍ୟତା ଓ ସୁନ୍ଦରତାକୁ ବଢ଼ାଇ ଦେଉଛି। ସେପଟେ ଗର୍ଭଗୃହର ପ୍ରଥମ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଜୋରଦାର ଚାଲିଛି ରାମ ମନ୍ଦିର ନିର୍ମାଣ କାମ। ପ୍ରୟାଗରାଜରେ ବିଦେଶୀ ପକ୍ଷୀଙ୍କ ଆଗମନ। ପ୍ରତିବର୍ଷ ପରି ଚଳିତ ଶୀତ ଋତୁରେ ବିଦେଶୀ ପକ୍ଷୀ ସୁଦୂର ରାସ୍ତା ଅତିକ୍ରମ କରି ପ୍ରୟାଗରାଜରେ ପହଞ୍ଚିଛନ୍ତି। ଏମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଲାଣି। ଶୀତ ଋତୁରେ ବିଶେଷ କରି ବିଦେଶୀ ପକ୍ଷୀ ଏଠାକାର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାନ୍ତି। କର୍ଣ୍ଣାଟକ କୋଡାଗୁ ଜିଲ୍ଲାରୁ ଆସିଛି ଅଭାବନୀୟ ଘଟଣା। ଏଠାରେ ଥିବା ଏକ ଘରୋଇ ରିସୋର୍ଟରେ ଉଦ୍ଧାର ହୋଇଛନ୍ତି ତିନୋଟି ଜବତ। ତେବେ 2 ଦିନ ପୂର୍ବରୁ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଓ 10 ବର୍ଷର ଝିଅ ସହ ଛୁଟି କଟାଇବା ପାଇଁ ଆସିଥିବା ବେଳେ ରବିବାର ସକାଳୁ ସେମାନଙ୍କ ମୃତଦେହ ଜବତ କରାଯାଇଛି। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ଆର୍ଥିକ ସମସ୍ୟା ପାଇଁ ଦମ୍ପତି ନିଜ ଝିଅ ସହ ଆତ୍ମହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି କର୍ଣ୍ଣାଟକ ପୋଲିସ। ଉତ୍ତରପ୍ରଦେଶରେ ଭୟାବହ ଅଗ୍ନିକାଣ୍ଡ। ରୌତି ମାର୍କେଟରେ ରବିବାର ସକାଳୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଠାରେ ଥିବା ପ୍ରାୟ 40ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଦୁର୍ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗାଜିଆବାଦରେ ବଡ଼ ଧରଣର ଅଗ୍ନିକାଣ୍ଡ। ସିଖେଡ଼ାରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ତେବେ କୌଣସି ମୃତାହତର ସୂଚନା ମିଳିନି।